ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ପ୍ରକାଶକ ସମ୍ପାଦକ ସନ୍ନି ମେହତାଙ୍କର ପରଲୋକ। ବିଜୁ ପଟ୍ଟନାୟକଙ୍କର ଜ୍ୱାଇଁ ହେଉଛନ୍ତି ସନ୍ନି ମେହତା। ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ପ୍ରକାଶନ ସଂସ୍ଥା ଆଲଫ୍ରେଡ ଏନ୍ ଡବ୍ଲ୍ୟୁ ପବ୍ଲିସିଂ ଗ୍ରୁପର ଅଧ୍ୟକ୍ଷ ତଥା ମୁଖ୍ୟ ସମ୍ପାଦକ ଥିବା ସନ୍ନି ମେହତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହତାଙ୍କୁ ବିବାହ କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜ୍ୱାଇଁ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଣେଇ ସନ୍ନି ମେହତାଙ୍କର ଗତକାଲି 77 ବର୍ଷ ବୟସରେ ପରଲୋକ ହୋଇଛି। ପ୍ରକାଶନ କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ଲାଗି ଭାରତ, ଇଂଲଣ୍ଡ ଏବଂ ଆମେରିକାର ବହୁ ସଂସ୍ଥା ଦ୍ୱାରା ସେ ଜୀବନବ୍ୟାପୀ ଅବଦାନ ଲାଗି ସମ୍ମାନିତ ହୋଇଛନ୍ତି। ଆମେରିକାର ବ୍ରାଡ୍ କଲେଜ ପକ୍ଷରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ସେହିପରି ଅନ୍ତର୍ଜାତୀୟ ପତ୍ରିକା ଭାନିଟି ଫେୟାର ତାଙ୍କୁ ବିଶ୍ୱର ଶ୍ରେଷ୍ଠ ପରିଚ୍ଛଦ ପରିଧାନ କରୁଥିବା ବ୍ୟକ୍ତିଙ୍କର ସୂଚୀରେ ସ୍ଥାନିତ କରିଥିଲା। ଅନ୍ତର୍ଜାତୀୟ ପରିସରରେ ଜଣେ ଦକ୍ଷ ସମ୍ପାଦକ ଭାବରେ ଜଣାଶୁଣା ମେହତା କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ଏବଂ ଇତିହାସରେ ଡିଗ୍ରୀ ହାସଲ କରିଥିଲେ। ସନ୍ନି ମେହତାଙ୍କର ଜନ୍ମ 1942 ମସିହାରେ ହୋଇଥିଲା। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଭାବରେ ଶୋକ ପ୍ରକାଶ କରିଛନ୍ତି। ସନ୍ନିଙ୍କୁ ବିଶ୍ୱର ଜଣେ ଶ୍ରେଷ୍ଠ ସମ୍ପାଦକ, ଜଣେ ଭଦ୍ର ଏବଂ ଅମାୟିକ ବ୍ୟକ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏନେଇ ସେ ଟ୍ୱିଟ୍ କରିଛନ୍ତି। ସନ୍ନି ମେହତାଙ୍କର ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ନେତା ବୈଜୟନ୍ତ ପଣ୍ଡା।